ଚର୍ଚ୍ଚାରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 5 କୋଟି ଟଙ୍କିଆ ଘଣ୍ଟା। 27 ବର୍ଷୀୟ ଏହି ଅଲରାଉଣ୍ଡର କ୍ରିକେଟରଙ୍କର ଘଣ୍ଟା ପିନ୍ଧିବା ଖୁବ୍ ପସନ୍ଦ। ତାଙ୍କ ପାଖରେ ରହିଛି ଭଳିକି ଭଳି ଦାମୀ ଘଣ୍ଟା। ନିକଟରେ ପାଣ୍ଡ୍ୟା ତାଙ୍କର ଏକ ଘଣ୍ଟାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାର ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାଣ୍ଡ୍ୟା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଘଣ୍ଟାର ଫଟୋ ସେୟାର କରିଛନ୍ତି। ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଆଇପିଏଲ୍ 14 ସଂସ୍କରଣରେ ଭାଗ ନେବା ପାଇଁ ୟୁଏଇରେ ଅଛନ୍ତି। ସେଠାରେ ତାଙ୍କର ଏହି ନୂଆ ଘଣ୍ଟାର ଝଲକ ଦେଖାଇଛନ୍ତି। ପାଣ୍ଡ୍ୟାଙ୍କର ଏହି ଘଣ୍ଟାର ପଟେକ୍ ଫିଲିପ୍ ନୌତିଲସ୍ ପ୍ଲାଟିନମ୍ର 5711 ବ୍ରାଣ୍ଡର ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାଣ୍ଡ୍ୟାଙ୍କର ଏହି ଘଣ୍ଟାର ଦାମ 5 କୋଟି ଟଙ୍କା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଘଣ୍ଟାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚର୍ଚ୍ଚାରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 5 କୋଟି ଟଙ୍କିଆ ଘଣ୍ଟା। 27 ବର୍ଷୀୟ ଏହି ଅଲରାଉଣ୍ଡର କ୍ରିକେଟରଙ୍କର ଘଣ୍ଟା ପିନ୍ଧିବା ଖୁବ୍ ପସନ୍ଦ। ତାଙ୍କ ପାଖରେ ରହିଛି ଭଳିକି ଭଳି ଦାମୀ ଘଣ୍ଟା। ନିକଟରେ ପାଣ୍ଡ୍ୟା ତାଙ୍କର ଏକ ଘଣ୍ଟାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାର ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାଣ୍ଡ୍ୟା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଘଣ୍ଟାର ଫଟୋ ସେୟାର କରିଛନ୍ତି। ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଆଇପିଏଲ୍ 14 ସଂସ୍କରଣରେ ଭାଗ ନେବା ପାଇଁ ୟୁଏଇରେ ଅଛନ୍ତି। ସେଠାରେ ତାଙ୍କର ଏହି ନୂଆ ଘଣ୍ଟାର ଝଲକ ଦେଖାଇଛନ୍ତି। ପାଣ୍ଡ୍ୟାଙ୍କର ଏହି ଘଣ୍ଟାର ପଟେକ୍ ଫିଲିପ୍ ନୌତିଲସ୍ ପ୍ଲାଟିନମ୍ର 5711 ବ୍ରାଣ୍ଡର ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାଣ୍ଡ୍ୟାଙ୍କର ଏହି ଘଣ୍ଟାର ଦାମ 5 କୋଟି ଟଙ୍କା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଘଣ୍ଟାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।